ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଅଲରେଡ଼ି ଆଉ କିଛି ସମୟ ମଧ୍ୟରେ ଆମ ଓଡ଼ିଶାରେ ମନସୁନ୍ ଏଣ୍ଟ୍ରି କରିଯିବ ବା ମୌସୁମୀ ବାୟୁ ଆମ ଓଡ଼ିଶା ମଧ୍ୟକୁ ପଶିବା ଆରମ୍ଭ କରିବ, ଯାହାର ପ୍ରଭାବରେ ଆଜି ରାତି ଆସନ୍ତାକାଲି ପାଖରୁ ଭୀଷଣ ବର୍ଷା ଆରମ୍ଭ ହୋଇଯିବ। ତାମାନେ ପ୍ରବଳ ବର୍ଷା ଛେଚିବ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ମୌସୁମୀ ବାୟୁ ଜନିତ ବର୍ଷା ଛେଚିବ। ଆଉ ଏଇଆ ନୁହେଁ କି ପ୍ରବଳ ଝଡ଼ ତୋଫାନ ସହିତ ଅଳ୍ପ ମାତ୍ରାରେ ବର୍ଷା ଛିଞ୍ଚି ଦେଇକି ପଳେଇବ, ସେମିତି ନୁହେଁ। ଯେତେ ମାତ୍ରାରେ ଖରା, ଗୁଳୁଗୁଳି, ଗରମର ପରିମାଣ ବୃଦ୍ଧି ପାଉଛି, ଅଗ୍ନି ବର୍ଷା ହେଲା ଭଳିଆ, ଆକାଶରୁ ନିଆଁ ଖସିଲା ଭଳିଆ ପରିଲକ୍ଷିତ ହେଉଛି, ତାହା ଆଉ ରହିବ ନାହିଁ। କାରଣ ଆଗକୁ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଢାଳିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଅଲରେଡ଼ି ଆପଣମାନେ ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାର କିଛି କିଛି ଅଂଶମାନଙ୍କରେ ବର୍ତ୍ତମାନ ହାଲକା ପାଗ ମେଘୁଆ କଲାଣି। ଆଗକୁ ଆଜି ରାତି ଆସନ୍ତାକାଲି ସୁଦ୍ଧା ଆପଣମାନେ ଦେଖିବେ ହଠାତ୍ ପାଗରେ ପରିବର୍ତ୍ତନ ହେବ, କଳାହାଣ୍ଡିଆ ମେଘ ଘୋଟିକି ଆସିବ ଆଉ ତୁହାକୁ ତୁହା ପ୍ରବଳ ବର୍ଷା ମଧ୍ୟ ଛେଚିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଏବେ ବି କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିପାରେ, ତାମାନେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନ ଆଉ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଆଉ ସବୁଠୁ ବଡ଼ କଥା କି ମନସୁନ୍ ବା ମୌସୁମୀ ବାୟୁ ଏଣ୍ଟ୍ରି କଲା ମାତ୍ରେ ହିଁ ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଥମେ ବର୍ଷା ଢାଳିବା ଆରମ୍ଭ କରିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଦିନ ଯାଇ ପ୍ରବଳ ବର୍ଷା ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ମନସୁନ୍ ଏଥର ଆସିବା ବହୁ ବିଳମ୍ବ ହେଲା। ଆମ ଓଡ଼ିଶା ମଧ୍ୟରେ କେବେ ସୁଦ୍ଧା ଏଣ୍ଟ୍ରି କରେ ନା ଜୁନ୍ 10 ତାରିଖ ପାଖରୁ ନେଇକି ରଜ ମଧ୍ୟରେ, ତା ମାନେ ଜୁନ୍ 14-15 ତାରିଖ ମଧ୍ୟରେ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିଯାଏ। ବର୍ତ୍ତମାନ ଆପଣମାନେ ଦେଖିବା ପାଇଁ ପାଉଥିବେ ରଜ ବହୁତ ଦିନ ହେଲା ଗଲାଣି, ତା ମାନେ ବର୍ତ୍ତମାନ ବହୁ ବିଳମ୍ବ ହେଇଗଲାଣି ମନସୁନ୍ ଏଣ୍ଟ୍ରି କରିବା। କାରଣ କ'ଣ ଥିଲା? ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି କି ଦୁଇ ଦୁଇଟି ବାତ୍ୟା ଏକାବେଳେ ସୃଷ୍ଟି ହେଲା, ଗୋଟେ ବଙ୍ଗୋପସାଗରରେ, ଗୋଟେ ଆରବ ମହାସାଗରରେ। ବଙ୍ଗୋପସାଗରରେ ସାଇକ୍ଲୋନ୍ ମୌକା ବା ବାତ୍ୟା ମୌକା ସୃଷ୍ଟି ହେଲା, ଯାହାକି ମିଆଁମାର ବାଂଲାଦେଶରେ ଲ୍ୟାଣ୍ଡଫଲ୍ କଲା। ଆଉ ଯେଉଁ ଆରବ ମହାସାଗରରେ ବାତ୍ୟାଟି ସୃଷ୍ଟି ହେଲା, ସାଇକ୍ଲୋନ୍ ବିପର୍ଯ୍ୟୟ ବା ବାତ୍ୟା ବିପର୍ଯ୍ୟୟ, ଯାହାକି ଗୁଜରାଟର ମାଣ୍ଡବି ପାଖରୁ ନେଇକି ପାକିସ୍ତାନର କରାଚି ମଧ୍ୟରେ ଲ୍ୟାଣ୍ଡଫଲ୍ କଲା। ଏଇ ଦୁଇଟି ଯେଉଁ ବାତ୍ୟା ସୃଷ୍ଟି ହେଲା, ଅସୁବିଧା କ'ଣ ହେଲା ନା ମନସୁନକୁ ପ୍ରଭାବିତ କଲା ବା ମୌସୁମୀ ବାୟୁକୁ ପ୍ରଭାବିତ କଲା, ଯାହାଦ୍ୱାରା ମୌସୁମୀ ବାୟୁ ପ୍ରଥମେ କେରଳ ଛୁଇଁବା ଡେରି ହେଲା ଆଉ ବର୍ତ୍ତମାନ ସୁଦ୍ଧା ଆମ ଓଡ଼ିଶା ମଧ୍ୟ ଛୁଇଁ ପାରିଲା ନାହିଁ। ଆଉ ସବୁଠୁ ବଡ଼ ଅପଡେଟ୍, ଖୁସିର କଥା ଯାହାକି ଆଜି ରାତି ଆସନ୍ତାକାଲି ସୁଦ୍ଧା ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିବା ଧୀରେ ଧୀରେ ଆରମ୍ଭ ହୋଇଯିବ। ଆରମ୍ଭ କଲା ମାତ୍ରେ ହିଁ ଆଇଏମ୍ଡି କହୁଥିଲା ପ୍ରାକ୍ ମୌସୁମୀ ଜନିତ ବର୍ଷା ବା ପ୍ରି ମନସୁନ୍ ରେନ୍ ଢାଳିବ, ସେମିତି ଦେଖିବା ପାଇଁ ମିଳିପାରେ କିଛି କିଛି ଏରିଆ ମାନଙ୍କରେ। କିନ୍ତୁ ମନସୁନ୍ ରେନ୍ ବା ମୌସୁମୀ ଜନିତ ବର୍ଷା ଆଜି ବିଳମ୍ବିତ ରାତି ବା ଆସନ୍ତାକାଲି ଭୋର ଭୋର ପାଖରୁ ନେଇକି ଆସନ୍ତାକାଲି ଦିନ ବେଳା ସକାଳ ବେଳାରୁ ସକାଳରୁ ମଧ୍ୟାହ୍ନ ମଧ୍ୟରେ ଦେଖିବେ। ସବୁଠୁ ବଡ଼ ଖୁସିର କଥା କି ମୌସୁମୀ ବର୍ଷା ଢାଳିବ, ତା ମାନେ ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନ ଯେଉଁ ହେଉଥିଲା, ଅଳ୍ପ ବର୍ଷା ହେଇକି ପଳାଉଥିଲା, ସେମିତି ନୁହେଁ। ତୁହାକୁ ତୁହା ବର୍ଷା ଲାଗିବ, ବର୍ଷା ହେବ ଛାଡ଼ିବ, ହେବ ଛାଡ଼ିବ, ଏମିତି ହେବ ଆଉ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। ଯାହା ବି ହେଉ, ଖୁସିର କଥା, ଫାଇନାଲି ମନସୁନ୍ ଆମ ଓଡ଼ିଶାକୁ ଏଣ୍ଟ୍ରି କରିଗଲା। ରଜରେ ନହେଲେ ବି ରଥରେ ମନସୁନ୍ ଆମ ଓଡ଼ିଶାରେ ଏଣ୍ଟ୍ରି କରୁଛି ଆଉ ଆଗକୁ ଭଲ ବର୍ଷା ମଧ୍ୟ ଢାଳିବ, ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଫଟାଫଟ ବର୍ତ୍ତମାନ ଜାଣିନେବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ବର୍ଷା ଆଗକୁ ଢାଳିବ ଆଉ ପ୍ରାକ୍ ମୌସୁମୀ ଜନିତ ବର୍ଷା ବା ପ୍ରି ମନସୁନ୍ ରେନ୍ କେଉଁ ଜିଲ୍ଲାମାନଙ୍କରେ ରହିବ, କେଉଁ ଜିଲ୍ଲାମାନଙ୍କରେ ଏବେ ବି ଝଡ଼ ତୋଫାନ ଝଡ଼ ବର୍ଷାର ସହିତ ବିଜୁଳି ବଜ୍ରପାତର ସମ୍ଭାବନା ଅଛି। ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ସମ୍ବଲପୁର, ସୋନପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ଏବେ ବି କ'ଣ ହେବ ନା ଝଡ଼ ତୋଫାନ ଝଡ଼ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ରହିଛି। ବର୍ଷାର ପରିମାଣ ଟିକେ କମ୍ ରହିବ, ଝଡ଼ ତୋଫାନ ଝଡ଼ ବର୍ଷାର ସମ୍ଭାବନା ରହିବ। ଏବେ ବି ଆପଣମାନେ ଟିକେ ନିହାତି ସତର୍କ ସଚେତନ ରହିବେ, ସ୍ପେଶିଆଲି ବିଜୁଳି ବଜ୍ରପାତ ସମୟରେ ଆଉ ଝଡ଼ ବର୍ଷା ଝଡ଼ ତୋଫାନ ସମୟରେ। ଆଗକୁ ଯେତେବେଳେ ଆଉ କିଛି ଘଣ୍ଟା ମଧ୍ୟରେ ମନସୁନ୍ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିବା ଆରମ୍ଭ ହେବ କିମ୍ବା ଏଣ୍ଟ୍ରି କରିଯିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ବର୍ଷା ଛେଚିବ, ଯାହା ବି କିଛି ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।